ଗରିବ ପରିବାର ଯେନେ ତେନେ ପ୍ରକାରରେ ପ୍ରତିପୋଷଣ ହେଉଥିଲା। ଲୁନା ଖଣ୍ଡେ ଧରି ଗାଁକୁ ଗାଁ ବୁଲି ଲୋକଙ୍କୁ ବିସ୍କୁଟ, ଚେନାଚୁର ସହ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେଉଥିଲେ। ସେଥିରେ ଯାହା ରୋଜଗାର ହେଉଥିଲା, ସେ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଚଳାଇ ନେଉଥିଲେ। ଅଭାବ ଅନଟନ ଥିଲେ ମଧ୍ୟ ଘରର ମୁରବୀ ସୁସ୍ଥ ଥିବାରୁ ପରିବାର ଖୁସିରେ ଆଗକୁ ମାଡ଼ି ଚାଲିଥିଲା। ହେଲେ ହଠାତ୍ ରୋଗରେ ପଡ଼ିଗଲେ ଘରର ମୁରବୀ। ତେଣୁ ଚିନ୍ତାରେ ଏବେ ପୁରା ପରିବାର। ଆଗରୁ ଯାହା ରୋଜଗାର ହେଉଥିଲା, ସେଥିରେ ପରିବାର ଚଳିବା କଷ୍ଟମଷ୍ଟ ହେଉଥିଲା। ଘରର ରୋଜଗାରିଆ ଲୋକ ବିଛଣାରେ ପଡ଼ିଯିବା ପରେ ଏବେ ପରିବାରର ମେରୁଦଣ୍ଡ ଭାଙ୍ଗି ଯାଇଛି।
ପଇସା 20,000, 30,000 ଔଷଧ ନା, ମାସ ମାସ ଔଷଧ।
ଛୁଆଙ୍କ ପାଠ ପଢ଼ା ପଢ଼ି?
ନା, ପାଠ ପଢ଼ା ଭଲ ହଉନି। ଆଉ ଏ ଗାଁ ଲୋକ ଯିଏ ସାହାଯ୍ୟ କଲା, ଘର ଦ୍ୱାର ଚାଲୁଛି ନେଇକି। ଆଉ ଯିଏ ଟିକେ ସାହାଯ୍ୟ, ଯିଏ ଟିକେ ଘର ଚଳାନ୍ତି, ସିଏ ପଡ଼ିଗଲେ ନେଇକି ରୋଗର। ଆଉ ସେଇ ଯାହା ଦଉଛନ୍ତି ଗାଁରେ, ସେଇଆକୁ ଆମେ ଖର୍ଚ୍ଚ ଫର୍ଚ୍ଚ।
ଭଦ୍ରକ ପୌରପାଳିକା ଅନ୍ତର୍ଗତ 20 ନମ୍ବର ୱାର୍ଡର ସୁରେଶ ବିଶ୍ୱାଳ। ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ ଓ ବୁଢ଼ୀ ମା। ବଡ଼ ଝିଅକୁ 14 ବର୍ଷ, ସାନ ଝିଅକୁ 4 ବର୍ଷ। ହଠାତ୍ 7 ମାସ ତଳେ ସୁରେଶଙ୍କ ଦେହ ଖରାପ ହେଲା। ପରେ ପରୀକ୍ଷା କରିବାରୁ ଜଣାପଡ଼ିଲା ତାଙ୍କୁ କ୍ୟାନ୍ସର ବୋଲି। ଏହି ପରିବାର ଉପରେ କଳା ମେଘ ମାଡ଼ି ବସିଲା। ଆରମ୍ଭ ହେଲା ଚିକିତ୍ସା। ଯାହା ସଞ୍ଚୟ ହୋଇଥିଲା, ଚିକିତ୍ସାରେ ସରିଗଲା। ଭଙ୍ଗା ଦଦରା ଘର ସହ ପାଞ୍ଚ ଜଣଙ୍କ ଖାଇବା, ପିଲା ଦୁଇ ଜଣଙ୍କ ପାଠପଢ଼ା ସହ ସୁରେଶଙ୍କ ଚିକିତ୍ସା ପାଇଁ ଅର୍ଥକୁ ନେଇ ପୁରା ପରିବାର ଚିନ୍ତାଗ୍ରସ୍ତ ହୋଇପଡ଼ିଲେ।
ଖର୍ଚ୍ଚ କେତେ ହେଲାଣି?
ଖର୍ଚ୍ଚ ତ ବହୁତ ହେଲାଣି, 1.5-2 ଲକ୍ଷ ଟଙ୍କା ହେଇଯିବ।
ଖର୍ଚ୍ଚ ହେଲାଣି?
ହୁଁ।
ଆଉ ଖର୍ଚ୍ଚ ଆବଶ୍ୟକ ରହୁଛି?
ହଁ, ଆହୁରି ତ ମେଡ଼ିସିନ ତ ମାସକୁ ଖାଲି 30-40 ହଜାର ମେଡ଼ିସିନ ଖାଉଛି।
ଆଉ ବର୍ତ୍ତମାନ ସବୁ ପରିବାର ଚାଲୁଛି କେମିତି?
ଅବସ୍ଥା ବହୁତ ପରିସ୍ଥିତି ଖରାପ। ମୁଁ ତ କିଛି ଇନକମ୍ କରୁନି ନା। ଯାହା ଲୋକ ସାହାଯ୍ୟ କରୁଛନ୍ତି ଆଉ।
ଗୋଟିଏ ପଟେ ପେଟର ଜ୍ୱଳା ଓ ଅନ୍ୟପଟେ ଚିକିତ୍ସା ଭାର ପୁରା ପରିବାରକୁ ଏବେ ଅନ୍ଧାରକୁ ଠେଲି ଦେଇଛି। ଥରେ ଭୁବନେଶ୍ୱର ଚିକିତ୍ସା କରିବାକୁ ଗଲେ 7000 ଟଙ୍କା ଖର୍ଚ୍ଚ ହେଉଛି। ବିଏସ୍କେୱାଇ କାର୍ଡରେ ସିନା ଅସ୍ତ୍ରୋପଚାର ହୋଇଛି, ହେଲେ ସପ୍ତାହରେ ଥରେ ଭୁବନେଶ୍ୱର ଯିବା ସହ ସେଠାରେ ଅନ୍ୟାନ୍ୟ ଚିକିତ୍ସା ନେଇ ଫେରିବା ପରିବାର ପାଇଁ ଦୁର୍ବିସହ ପାଲଟିଛି।
କେମିତି ପଢ଼ାପଢ଼ି ଚାଲିଛି?
ସେଇଭଳିଆ ଚାହୁଁଛି ବାପା ଭଲ ହେଇଯାଆନ୍ତୁ।
ଘର ଦ୍ୱାର କେମିତି ସବୁ ଚାଲୁଛି ସବୁ?
ସେଇଭଳିଆ ବାପା ଯାଉଥିଲେ ଫେରି କରିତେ, ଆଣିକି ପଇସା ଆଣୁଥିଲେ, ଘର ଚଳୁଥିଲା, ପାଠ ପଢ଼ା ପଢ଼ୁଥିଲେ। ଏବେ ତ ଆଉ ଯାଉନାହାନ୍ତି। ଯିଏ ଗାଁରେ ଯିଏ ସାହାଯ୍ୟ କରୁଛନ୍ତି, ବାପାର ଔଷଧ ପତ୍ର ଆସୁଛି, ଘର ଚଳୁଛି।
ଅନ୍ୟପଟେ ଏହି ପରିବାର ଚଳିବା ପାଇଁ ସମସ୍ତ ସହାୟତାର ହାତ ବଢ଼ାଇବା ପାଇଁ ସମାଜସେବୀ ନିବେଦନ କରିଛନ୍ତି।
ଆର୍ଥିକ ପରିସ୍ଥିତି ବହୁତ ଖରାପ ତାଙ୍କର। ତେଣୁ ଗାଁରୁ ସମସ୍ତେ ଯିଏ ଯାହା ପାଉଛନ୍ତି, କିଛି କିଛି ପଇସା ନେଇ ତାଙ୍କ ଘରେ ଦେଉଛନ୍ତି। ପ୍ରତି ମାସ ତାଙ୍କୁ 50ରୁ 60 ହଜାର ଟଙ୍କା ଦରକାର ଖାଲି ମେଡ଼ିସିନ ବାବଦରେ। ତା ବାଦେ ତାଙ୍କର ଯେଉଁ ଖର୍ଚ୍ଚ ହେଇଛି, ସମସ୍ତ ଗାଁ ଲୋକ ମାନେ, ବିଧାୟକ ଆଉ କିଛି ଭଦ୍ରକର କିଛି ବୁଦ୍ଧିଜୀବୀ ମାନେ କିଛି କିଛି ପଇସା ତାଙ୍କୁ ଦେଲେ, ଦେଇକି ତାଙ୍କ ଅପରେସନଟି କରାହେଲା କଟକରେ। ମୁଁ ଭଦ୍ରକର ଜନସାଧାରଣମାନଙ୍କୁ, ଯେଉଁମାନେ ବି ଦର୍ଶକ ଅଛନ୍ତି, ତାଙ୍କୁ ଅନୁରୋଧ କରିବି, ମାନେ କିଛି କିଛି ସାହାଯ୍ୟ କରନ୍ତୁ, ହେଲେ ଭଗବାନ ମଙ୍ଗଳ କରିବେ ଆପଣମାନଙ୍କର।
ଏଭଳି ପରିସ୍ଥିତିରେ ଏହି ପରିବାର ପ୍ରତି ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ମିଳିଲେ ପରିବାରଟି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।